ଗୋଟିଏ ଦେଶରେ ଜଣେ ବୁଢ଼ା ରାଜା ଥିଲେ। ସେ ବୁଢ଼ା ହେଲେ ବି ବହୁତ ବଳବାନ ଏବଂ ବହୁତ ଜ୍ଞାନୀ ବି ଥିଲେ। ତାଙ୍କର ଜଣେ ଯବାନ ମନ୍ତ୍ରୀ ବି ଥିଲେ। ସେ ରାଜାଙ୍କଠାରୁ ଆହୁରି ଜ୍ଞାନୀ ଏବଂ ଗୁଣୀ ଥିଲେ। ଦିନେ ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥିଲେ। ରାଜା କହିଲେ,
ଏ ରାଜ୍ୟରେ ମୋଠୁ ଜ୍ଞାନୀ ଆଉ ବଳବାନ କେହି ବି ନାହାନ୍ତି, ନୁହେଁ ମନ୍ତ୍ରୀ?
ମନ୍ତ୍ରୀ ରାଜାଙ୍କ କଥା ଶୁଣିକି ବି ନ ଶୁଣିଲା ଭଳି ବ୍ୟବହାର କଲେ, କିଛି କହିଲେ ନାହିଁ। ରାଜା ମନ୍ତ୍ରୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ରାଜା ଯେଉଁ ସଠିକ୍ କାମ ବା କଥା କୁହନ୍ତି, ମନ୍ତ୍ରୀ ସଙ୍ଗେ ସଙ୍ଗେ ସହମତି ଦେଇଥାନ୍ତି ଏବଂ ତାଙ୍କୁ ସମ୍ମାନ ମଧ୍ୟ ଜଣାଇଥାନ୍ତି। କିନ୍ତୁ ସେଦିନ ରାଜାଙ୍କ କଥାରେ ସେ କିଛି ଉତ୍ତର ଦେଇନଥିଲେ। ସଙ୍ଗେ ସଙ୍ଗେ ମୀନା ଚଢ଼େଇ କୋଉଠୁ ଗୋଟିଏ ପଇସା ଆଣି ରାଜାଙ୍କ ପାଖରେ ଠିଆ ହୋଇପଡ଼ିଲା।
ଦେଖନ୍ତୁ ମହାରାଜ, ମୁଁ ସାମାନ୍ୟ ଚଢ଼େଇ ହେଇ ମୋ ପାଖରେ ଗୋଟିଏ ମୁଦ୍ରା ଅଛି। ହେଲେ ଆପଣ ରାଜା ହେଇ ସାମାନ୍ୟ ଏତିକି ଧନ ରଖି ଆଉ ନିଜକୁ କହୁଛନ୍ତି ଜ୍ଞାନୀ ଆଉ ବଳବାନ ବୋଲି ଏତେ ଗର୍ବ କରୁଛନ୍ତି। ଆପଣ ଜ୍ଞାନୀ ଆଉ ବଳବାନ ବୋଲି ମୁଁ କିନ୍ତୁ ମାନୁନି। ମୁଁ ସେତେବେଳେ ମାନିବି ଯେତେବେଳେ ଆପଣ ମୋତେ ଧରିପାରିବେ। ଯଦି ନ ଧରିପାରିଲେ ତାହେଲେ ମୁଁ ମାନିବିନି।
ରାଜା ମୀନା ଚଢ଼େଇର କଥା ଶୁଣି ରାଗିଗଲେ।
ଯାଅ, ସେ ଚଢ଼େଇକି ମୋ ପାଖକୁ ଧରି ଆଣ।
ପ୍ରକୃତରେ ମୀନା ଚଢ଼େଇ ଗୋଟିଏ ଯାଦୁର ଚଢ଼େଇ ଥିଲା। ସୈନ୍ୟ ସବୁ ଜଙ୍ଗଲରେ ଖୋଜିବାକୁ ଲାଗିଲା, କିନ୍ତୁ ପାଇଲାନି। ଏମିତି 2 ଦିନ ବିତିଗଲା। ରାଜା କ୍ରୋଧଭର ହୋଇ ସୈନ୍ୟକୁ କହିଲେ,
ତମେ ସାମାନ୍ୟ ଗୋଟେ ଚଢ଼େଇକୁ ଧରିପାରୁନାହଁ?
ହଠାତ୍ ମୀନା ଚଢ଼େଇ ଆସି କହିଲା,
କଣ ମହାରାଜ, ମତେ ଆପଣ ଧରି ପାରୁନାହାନ୍ତି? ହା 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 ହା।
ରାଜା ଏକଥା ଶୁଣି ଆହୁରି ରାଗିଗଲେ। ରାଜା ମୀନା ଚଢ଼େଇ ପଛେ ପଛେ ପାଗଳଙ୍କ ଭଳି ଦୌଡ଼ିବାକୁ ଲାଗିଲେ। ମୀନା ଚଢ଼େଇ କିଛି ବାଟ ଉଡ଼ିଯାଇ ଅନ୍ତର୍ଦ୍ଧାନ ହେଇଗଲା। ରାଜା ତାକୁ ଆଉ ପାଇଲେନି। ଶେଷରେ ରାଜା ମୀନା ଚଢ଼େଇକୁ ନ ଖାଇ ନ ପିଇ ଖୋଜି ଖୋଜି ଅସୁସ୍ଥ ହେଇପଡ଼ିଲେ। କେହି ବି ରାଜାଙ୍କୁ ସୁସ୍ଥ କରିପାରିଲେ ନାହିଁ।
ଏବେ ଜାଣିଲେ ତ ମହାରାଜ, ମୁଁ ଆପଣଙ୍କ କଥାକୁ ସେଦିନ କାହିଁକି ସମ୍ମତି ଦେଲି ନାହିଁ? ମୁଁ ମାନୁଛି ଆପଣ ବଳବାନ। କିନ୍ତୁ ଆଉ କିଏ ଆସି କହିବ କି ଆପଣ ବଳବାନ ବୋଲି ମୁଁ ମାନୁନି, ସେତେବେଳେ କ'ଣ କରିବେ? ଆପଣ ଯଦି ସେ ମୀନା ଚଢ଼େଇର କଥାରେ ନ ଆସିଥାନ୍ତେ ଆଉ ବୁଦ୍ଧିମତ୍ତାର କାମ କରିଥାନ୍ତେ, ତାହେଲେ ଆପଣଙ୍କୁ ଏତେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା।
ରାଜକୁମାରୀ ତାଙ୍କ ପିତାଙ୍କ ଅବସ୍ଥା ଦେଖି ସହିପାରିଲେନି। ସେଥିପାଇଁ ସେ ମୀନା ଚଢ଼େଇ ପାଖକୁ ଗଲେ। ରାଜକୁମାରୀ ମୀନା ଚଢ଼େଇକୁ ସବୁ କଥା କହିଲେ। ରାଜା ରାତିରେ ସ୍ୱପ୍ନ ଦେଖୁଛନ୍ତି ଯେ ମୀନା ଚଢ଼େଇ ତାଙ୍କ ଆଗରେ ଠିଆ ହେଇଛି, ଆଉ ସେ ମୀନା ଚଢ଼େଇ ଦେହରେ ଉଜ୍ଜ୍ୱଳ ଦେଖାଯାଉଛି।
କଣ ଏମିତି ଦେଖୁଛ ରାଜା? ମୁଁ ହେଲି ଯାଦୁର ଚଢ଼େଇ। ତମେ ଗର୍ବ ଆଉ ଅହଙ୍କାରକୁ ତ୍ୟାଗ କଲ, ସେଥିପାଇଁ ମୁଁ ତମ ଜୀବନ ରକ୍ଷା କରୁଛି। କିନ୍ତୁ ଆଗକୁ ଯେମିତି ଏସବୁ ଭୁଲ ନ ହୁଏ।
ରାଜାଙ୍କର ହଠାତ୍ ନିଦ ଭାଙ୍ଗିଗଲା ଆଉ ସେ ସବୁ ବୁଝିପାରିଲେ।